ମୁଁ ଡାକିଲେ ନୁହଁ।
ଆମ କୁମାର ମହାପୁରୁ କୁଆ ଗଲେ?
ଏଇଠି ଶୋଇଛନ୍ତି।
ହାଲିଆ ହେଇଗଲେ ବୋଧେ।
ଅଛି ନା ନିଜର ଶୋଇଛନ୍ତି।
ଏ କୁମାର ମହାପୁରୁ,
ଏଠାକୁ ଡାକୁଛୁ, ଯାଉନୁ ପାଖକୁ।
ଏ ପାଖକୁ ଗଲେ ଶୁଭିବନି। କିଏ ହାଲିଆ ହେଇଗଲ କି? ଆଉ ତୁ ତିନି ଚାରିଟା ଚିପି ଦେଇଥାନ୍ତ ହେଲେ ପାଟି ବଳ ଧରିଥାନ୍ତା। କଣ ନାହିଁ?
ଆଉ ଅଛି, ଆଉ ଅଛି।
ତମେ ଚଳେଇ ପାରିବନି?
ହାତ ମାରୁଛୁ କଣ?
ନାଇଁ, ତମର କେଡେ କେଡେ ଲମ୍ବା ଦେଖୁଛି। ଆରେ ତମ ଆଡେ ବାରିକ ନାହାନ୍ତି?
ଲମ୍ବା ତମର ନାହାନ୍ତି?
ଆମର କଟାକଟି ସବୁ ରେଡି।
କାଇଁ?
ଏଇଠି ଛୋଟ, ତମର ଇଆଡେ ଲମ୍ବିଛି।
ଛୋଟ ଆମର ଲମ୍ବିବ।
ତମର ବାରିକ ନାହିଁ?
ତତେ ଯେତିକି ପଚରା ଅଛି କହ।
ସେତିକି କହ ବୋଲେ ବାରିକ ନାହିଁ।
ଏ ତା ଯୁଦ୍ଧ ହେଇଛି, ଯୁଦ୍ଧ।
ପୁଣି ଦୁଧ କହିଲା।
ଆରେ ଯୁଦ୍ଧ, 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 ଯୁଦ୍ଧ।
ହଁ, ସେରା ମୋ ସାଙ୍ଗ ନାହିଁ, ତାଙ୍କୁ କାହିଁ ମାଇଲ?
ହଁ, ସିଏ କଣ ଆମକୁ ମାଇଲେ?
ହଁ, ସେ ତମକୁ ମାଇଲେ?
ଆଉ
ତମେ କଣ ତାଙ୍କୁ ଦେଖେଇଦେଲ?
ଏଇନୁ କହୁଥିଲୁ ଆମ କୁମାର ବାବୁ, ଏଇନୁ କଣ ଶୋଇ ପଇଲ ଭାଇ?
ହଁ, ମୁଁ ତାଙ୍କୁ ପଚାରିକି ଆସେ, କାଳେ ଶୋଷରେ ପଡିଯାଇଥିବେ।
ଜଲ୍ଦି ଯା, ଜଲ୍ଦି ଯା,
ହଁ, ମୁଁ ଦେଖେ ତାଙ୍କୁ। ପାଉଛୁ ହେଇଯାଇଥିଲା ଗ୍ରିଲ ଦୋକାନ ଟିକିଏ ଗାତ, ସେଇଥିରେ ହାତ ପୁରେଇ ଦେଇଥିବ, ଭିଡି ଆଣିଥିବ। ଆଉ ଏ ବଳ ପାଉନଥିଲା, ମୁଁ ଡାକିଲି କାହିଁ ଆଉଥଲ କହିଲ। ତମେ ଶୁଅ। ଇରେ ବାପା, ୟାକୁ ସେନା ପକେଇଦେଲ, ହେଲେ ତାଙ୍କ ଉପରେ ଆହୁରି ଜଣେ ବଡ ଷଣ୍ଢ ଅଛନ୍ତି।
ଯା ଧରିକି ଆସ
ଜଲ୍ଦି ଗଲୁ,
ହେଁ,
ଯା।
ଜଲ୍ଦି ଯା,
ଜଲ୍ଦି ଡାକିବି।
ହଁ,
ଯାଉନୁ।
ଏ କୁମାର ମହାପୁରୁ, ଧାଇଁ ଆସ, ଧାଇଁ ଆସ, ଟିକେ ଧପୁଡ଼ିକି ଆସ। ଏଇ ଟୋକା ଦିଟା କଥା ଟିକେ ବୁଝିଲ, ବୁଝ। ଏଇ ଟୋକା ଆମ କାହିଁ ଘୋଡା ବାନ୍ଧିକି ରଖିଛନ୍ତି ପଚାର, ନହେଲେ ଏରାଙ୍କୁ ମାର, ତଡି ତଡି ମାର, ଯାହା ଖର୍ଚ୍ଚ ହବ ମୁଁ ଦେବି। ମାର, ତଡ଼ିକି ମାର, କଣ ଚଳିବ?
ଆରେ ବାଟୁଳି ତ ଛାଡ଼ିଯିବ, ପୁଡ଼ିବୁ ଭୂମିରେ। ବାଟୁଳି ତ ଛାଡ଼ିଯିବ, ପଡ଼ିବୁ ଭୂମିରେ। ସରଳତା ଉଡ଼ାଇବୁ ଭାଗୀରଥି ତୀର ଚାକି ବନଲତାରେ, ଚାକି ବନଲତାରେ, ସାଜରେ ନାହିଁ ତୋର ପଚାରେ। ଖଡ଼ିକା ବଡ଼ାଇ ତୋର ଦେବୁରେ ଛଡ଼ାଇ, ବଡ଼ି ବଡ଼ି କଥା ଦେବୁ ଖପୁରି ଉଡ଼ାଇ। କଥା ଯା ଦୁଇ ରେ, କଥା ଯା ଦୁଇ ରେ, ଏ ଜଣା ଯିବ ରଣେ ଆସି ଆଇରେ।
ପାଇଁ ହୁଆ ପ୍ରସ୍ତୁତ।
ଆମେ ଅଛୁ ରେ। ହଁ,
ଆମ କୁମାର ଜିତିଲେ ବୋଧେ।
ଦେଖୁନୁ,
ମୁଁ ତାଙ୍କ ପାଇଁ ମାଳା ଆଣିଛି।
ଜଲ୍ଦି ଯା, ପକାଇବୁ
ଦେଖ ଦେଖ ଦେଖ, ବେକରେ ବେକରେ
କୋଉଠି?
ମୁଣ୍ଡରେ।
ବେକରେ।
ମୁଣ୍ଡରେ ଯେ କୋଉଠି ଅଛନ୍ତି? କୋଉଠି?
ଯା ଯା ଯା,
ସେଠି ଶୋଇପଇଲେଣି।
ଶୋଇ ଶୋଇ।
ତମର ଚଳିବନି?
ଜଲ୍ଦି ଯାଉନୁ,
ଚଳେଇ ପାର ଜଲ୍ଦି, କାହିଁ ଅତର୍ଚ୍ଚା ହଉଛୁ? ପାହାନ୍ତିଆ ପର ହେଲାଣି।
ଜଲ୍ଦି ଯା, ଯା ଯା ଯା।
ହଁ, ଯାଉଛି। କଣ ଭୋଜି ଥଣ୍ଡା ହେଇଯିବ। ଏ
ପକେଇଲୁ, ଫୁଲମାଳା ପକେଇଲୁ?
ରହ, ମୁଁ ଟିକେ କାନ୍ଦି ଚାରେ। ରହ, ତାଙ୍କୁ ମାରିଦେଲ।
ହଁ,
ଫୁଲମାଳା ପକେଇଲୁ ନା ନାଇଁ ଗୋଟେ କଥା କହିଲୁ ଆଗ।
ଫୁଲମାଳ ଧରିକି ବସିଛି, ତାଙ୍କୁ ତ ମାରି ସାରିଲଣି, ପକେଇବି କଣ?
ଆଇନୁ ହସି ହସି
ଯେ
ନାଇଁ ମରିଯାଉ।
ଯାଉଥିଲୁ।
ଶୁଣ, ମୁଁ କଣ କହୁଛି, ତମ ଛୋଟ ପିଲା ଦିଟା, ତମର ଏତେ ବଳ ଆସିଲା କୋଉଠୁ?
ଆମର ଆସିବ। ତୁ କିଏ?
ତମେ ମୁଁ ପଛେ କହିବି।
ତୁ କିଏ କହିଲୁ ଆଗ? ହଁ, ତୁ କହିନୁ।
ମୁଁ ଆମ ରାଜାଙ୍କର ଦୂତ।
ହଁ, ଦୂତ, ଦୂତ କଣ?
ହଁ, ଦୂତ ମାନେ ମୁଁ ତ।
ମୁତ, ତୁ ମୁତ, ମୁତ
ହଁ, କଣ ମୁଁ ତ? ତମର ଚଳିବନି?
ଆମର।
ଗୋଡ।
ଚଳିବନି?
ଆଉ କିଏ ଅଛି ନା ଏତିକି?
ଅଛନ୍ତି, ରହ, ବ୍ୟସ୍ତ କାହିଁକି?
ଯା ଡାକିବୁ।
ଜଲ୍ଦି ଡାକୁନୁ।
ଯେ ତମ ଘର କୋଉଠି?
ଆମ ଘର ଯୋଉଠି।
ତୁ ଯା ଡାକିବୁ ଆଗ, ଯା ଡାକିବୁ।
ତୁ କିଏ? ତୁ କିଏ?
କଣ ମାରି ଚାଲିଛ ମୁଁ ଜାଣିପାରୁନି। ମୁଁ ପଚାରୁଛି କଣ କହ।
ତୁ କିଏ? ତୁ କିଏ ଆଗ ଗୋଟେ କଥା କହୁଛୁ।
ଶୁଭିଲାନି? ମୁଁ ଆମ ରାଜାଙ୍କ ଦୂତ ପରା।
ଦୂତ ଜଲ୍ଦି ଯା ଡାକିବୁ ରାଜାଙ୍କୁ କି ରାଜା ସଇଲେ?
ଏ ରହ, ନାଇଁ ନାଇଁ, ଅଛନ୍ତି
ଅଛନ୍ତି, ଯା ଡାକିବୁ,
ଜଲ୍ଦି ଯା।
ଯେ ତମର ଏତେ ବଳ ଆସିଲା କୋଉଠୁ?
ଆମେ କହିବୁ ପରେ, ଜଲ୍ଦି ଯା ଡାକିବୁ ଆଗ।
ଯା ଡାକିବୁ। ତୋ ରାଜାକୁ ଡାକିବୁ, ରାଜାକୁ
ଇରେ ଜଲ୍ଦି ଯିବି ଯେ ରହ, ଗୋଡ଼ ଉଠା।
ଶୁଭୁନି ପୁଅ, ଶୁଭୁନି, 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 ଶୁଭୁନି।
ଡାକିବୁ, ଯା ତୋ ରାଜାକୁ ଡାକିବୁ। ଶୁଭୁନି, ଶୁଭୁନି,
ହଇରେ, ମୁଁ କିଛି ନ କହିଲାକୁନୁ ତମେ ହାତ ଉଠେଇଲଣି, ମୋର ଯଦି ଉଠିବ।
ଜଲ୍ଦି ଯା,
ଶୁଭୁନି,
ଆଁ, ଏ
ଜଲ୍ଦି ଯା,
ଶୁଭୁନି, ଶୁଭୁନି।
ଦେଖ, ସିଏ
ଜଲ୍ଦି ଯା।
ଯା, ଯା ଡାକିବୁ, ଯା,
ଡାକିବି।
ଡାକିବୁ ନା ଏତିକି?
ଯା, ତୋ ରାଜାକୁ ଡାକିବୁ।
ରହ ରହ, ଠିଆ ହ।
ଆଉ କେତେ, ଆଉ କେତେ?
ତମେ କୋଉଠି ବାସ କରୁଛ ଆଗ ମତେ କହ।
ହଁ, ଆମେ
କୋଉଠି?
ତୁ କଣ ପାଇବୁ? ତୁ କଣ ପାଇବୁ?
ନା ନା,
ତୁ କଣ ପାଇବୁ?
ଏଇଠି ବାସ କରୁଛୁ,
କୋଉଠି ବାସ କରୁଛ?
ଆମେ ଏଇଠି ବାସ କରୁଛୁ।
ଏଇଠି ବାସ କରୁଛୁ।
ଏଇ ଜଙ୍ଗଲ ଭିତରେ?
ହଁ ହଁ ହଁ।
ହାଁ, ଫଳମୂଳ ଖାଇକି ବଞ୍ଚିଛ? ଫଳମୂଳରେ ବହୁତ ବଳ ଆଉ ନାଇଁ?
ଜାଣିଛୁ ତ, ପଚାରୁଛୁ କଣ ପାଇଁ?
ଆରେ ମୁଁ ଏତେ ଫଳ ଖାଉଛି, ମୋର କାଇଁ ବଳ ଧରୁନି?
ପଚାରୁଛୁ ତୋର ହବନି। ଆମ ପାଖକୁ ଆସୁନୁ, ଆସୁନୁ ଆମ ପାଖକୁ।
ହାଁ, ବଳ ରଖିଛ?
ହଁ,
ଆରେ କଣ କହିଲି? ଯା, ତୋ ରାଜା ଅଛନ୍ତି, ମୋ ରାଜା ଡାକି ଯା।
ଡାକେ।
ଜଲ୍ଦି ଯା,
ତମର ଆଉ ଚଳିବନି, ଚଳେଇ ପାରିବନି।
ତତେ କଣ କହିଲି? ତତେ କଣ କହିଲି?
ସନ୍ଧ୍ୟା ବେଳୁ ଗୋଟେ ଜିନିଷ ଦେଲେଣି, କହିଲେ ମୁଁ ଚଳେଇ ପାରିବି।
ଜଲ୍ଦି ଯା,
ରହ, ବ୍ୟସ୍ତ କାହିଁକି, ରହ।
ଜଲ୍ଦି ଯା।
ବେଗି ଯା।
ଶୁଣୁ, ଦେଶୀ ହଲିଷ୍ଟନ ଗଲେ ଏଥର ଗିରି ଷଣ୍ଢ ଆସିବ।
ହଁ,
ପୁଅ ଶିଗ ନାହିଁ,
ହଁ, ଯା ଯା।
ବେଗି ଯା, ବେଗି ଯା।
ଶିଗ ନାହିଁ, ଦେଖିବାକୁ ମୋଟା। ଏ କୁମାର ମହାପୁରୁ, ଟିକେ ଧାଇଁ ଆଇଲ। ଏଇ ଟୋକା ଦିଟା କଥା ଆଗ ବୁଝିବ ଟିକେ, ମୋ ଗାଲ ଫଟେଇ ସାରିଲଣି।
ରେ ଅଜ୍ଞାନ ବାଳକେ, ଅଶ୍ୱକୁ ବାନ୍ଧି ଦୁଇ ଭାଇଙ୍କୁ ମୋହନ କରି ଚଢ଼ିଗଲ ତ ନିଶ୍ଚୟ ଏହି କ୍ଷଣି ପଠାଇବି ତୁମକୁ ପ୍ରେତ ପାତିପୁରେ। ରହ ରହ, ଦେଖା ଦେଖି ଛାର ମାନିଛ ମତେ, ଯିବ କେମନ୍ତେ? ଆରେ ରହ ରହ, ଦେଖା ଦେଖି ଛାର ମାନିଛ ମତେ, ଯିବ କେମନ୍ତେ? ତର ତର ହୋଇ ଆସିଅଛ ଥାଇ, ତର ତର ହୋଇ ଆସିଅଛ ଥାଇ, ରହି ନ ପାରିବ ଏହି ମରତେ, ଯିବ ପଣତେ। ଛାତିକୁ ମାରିବି ମୋହର ଧନୁରେ, ତଳେ ଗଳି ପଡ଼ିଯିବ ଯମପୁରେ। ଆରେ ଛାତିକୁ ମାରିବି ମୋହର ଧନୁରେ, ତଳେ ଗଳି ପଡ଼ିଯିବ ଯମପୁରେ। ରଟ ମଟ କରି ଭାଙ୍ଗି ଦେବି ହାଡ଼, ରଟ ମଟ କରି ଭାଙ୍ଗି ଦେବି ହାଡ଼। ବୃଥା କଥା କହ ତୁମେ ବାଳକେ, ଯିବ କେମନ୍ତେ? ଆରେ ଶତ୍ରୁ ଲକ୍ଷ୍ମଣ ତୁଇ ପ୍ରବେଶିବ ହଲ, ଆରେ ଯଦି ଛୁଆ ତୁମ ଏଣିକି ଅଜ୍ଞାନ।
ତାଙ୍କ ମୁଣ୍ଡ ତାଙ୍କ ମୁଣ୍ଡ ତାତିଗଲା, ତାଙ୍କ ତଣ୍ଟି ଶୁଖିଗଲା।
କଣ ଶୋଷ ଲାଗିଲାଣି କିରେ? ତୁ କଣ ପାଇଁ ପିଉଛୁ?
ମୁଁ ପିଉଥିଲି?
ହଁ।
କାଇଁ, ମୁଁ ଜାଣିପାରିଲିନି ତ।
ତୁ କିଛି ଜାଣିନୁ।
ଇରେ, ତାଙ୍କୁ ବି ମାରିଦେଲ?
ସମସ୍ତଙ୍କୁ କହିଲି ବା ଶୁଆଇଦେବି।
ସମସ୍ତିଙ୍କି?
ଯା, ଆଉ କାହାକୁ ଡାକିବୁ ଯା।
ଆଉ କିଏ ଅଛି ନା ସଇଲେ?
କେତେ କଷ୍ଟରେ ମୁଁ ମଝିଆ ଖଣ୍ଡରୁ ଗିରି ଷଣ୍ଢ ଆଣିଥିଲି, ତାକୁ ସାରିଦେଲ?
ହଁ।
ସବୁ ସରିଗଲା।
ହଉ, ଠିକ ଅଛି। ତମେ ଗୋଟେ କାମ କର।
ହଁ।
କାନ ଦିଟା ଧରିକି ମୋ ପଛରେ ଆସ, ମୁଁ ଆଗରେ ଯାଉଛି। ପୁଣି କଣ ହେଲା?
କୁଆଡେ?
ହାଁ?
ତୁ ବସ୍ ଆଡୁ ହେଇ ହେଇକି ଆମ ପଛରେ ଚାଲ।
ବସ୍ ଉଠୁ ହେଇକି ଯିବି?
ହଁ।
ଏ ବାପା, ସେଟ୍ କଣ?
ଚାରିଟା।
କଣ ଚାରିଟା?
ଆଉ କେହି ଅଛନ୍ତି ନା ନାଇଁ, ଗୋଟେ କଥା କହିଲୁ।
ଶୁଣ, ମୋ କଥା।
ଆରେ, ଆଉ କିଏ ଅଛନ୍ତି ନା ନାଇଁ?
ଆଉ କିଏ ଅଛନ୍ତି, ତମେ ତାଙ୍କୁ ପାରିବନି।
ଦେଖି ଡାକିଲୁ।
ଗଲୁ ଡାକିବୁ।
ସେଟା ଦେଶୀ ଶଙ୍କର ହଲିଷ୍ଟନ ଗିରି ସବୁ ପ୍ରକାର
ରଖିତା ପୁଅରେ।
ହଁ?
ରଖିତା ତୋ ପାଖରେ, ଯା ଜଲ୍ଦି ଡାକିବାକୁ।
ଡାକିବି।
ଯା ବେଗି ଯା, ଡାକିବୁ ଯା।
ଡାକ ଡୁକି ନାହିଁ, ତମେ ମୋ ସାଙ୍ଗରେ ଆସ।
ହଁ।
ଜୟ ଚିକିତିତ।